ଦର୍ଶକ ବନ୍ଧୁ, ମଣିଷ ତା ନିଜ ବିଷୟରେ ଜାଣିବା ପାଇଁ ସଦା ସର୍ବଦା ଉତ୍ସୁକ ହେଇକି ରହିଥାଏ। ହଁ ଆଜ୍ଞା, ଏଥିପାଇଁ ସେ ଜ୍ୟୋତିଷଙ୍କର ସାହାଯ୍ୟ ବି ନେଇଥାଏ। କାରଣ ଜ୍ୟୋତିଷ କେଉଁ ଗ୍ରହର ଦୃଷ୍ଟି କାହା ଉପରେ ଆଉ କେଉଁ ରାଶିଫଳ କେମିତି ହେବ ତାଙ୍କୁ ଜଣାଥାଏ। ହଁ ଆଜ୍ଞା, ତେବେ ଆଗକୁ ନିର୍ବାଚନ ଆସୁଥିବାରୁ କେଉଁ ଦଳର ପୁଷ ମାସ ଆଉ କେଉଁ ଦଳର ସର୍ବନାଶ ହେବ ସେ କଥା ବି ଜ୍ୟୋତିଷ କହିବା ପାଇଁ ଆମ ଷ୍ଟୁଡ଼ିଓରେ ବସିଛନ୍ତି। ଚାଲନ୍ତୁ ଯିବା, ତାଙ୍କଠାରୁ ଟିକେ ଜାଣିବା ରାଜ୍ୟ ରାଜନୀତିର ରାଶିଫଳ। ହଁ ଆଜ୍ଞା,
2019ରେ ଓଡ଼ିଶା ରାଜନୀତି ପାଣିପାଗ କିଭଳି ଗତି କରିବ? ବନ୍ୟା ହେବ ନା ମରୁଡ଼ି ହେବ ନା ବର୍ଷା ହେବ, କ'ଣ ହେବ ଟିକେ କୁହନ୍ତୁ ସମ୍ୟକ ଭାବରେ।
2019 ରାଜନୀତି କରିବେ ବୋଦା ମଇଁଷି।
ଆହା ଆହେ, ମାନେ ମଣିଷ ଆଉ ରାଜନୀତି କରିବେନି?
ଆରେ ମୂର୍ଖ, ମଣିଷର ଚରିତ୍ର, ମଣିଷର କାର୍ଯ୍ୟକଳାପ, ପ୍ରଳାପ, ଆଳାପ, ବାଳାପ ଏସବୁ ପଶୁ ସହିତ ମିଶେ।
ଆଜ୍ଞା। ହୁଁ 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 ହୁଁ
ଗୋଟେ ମୋଟି ସ୍ତ୍ରୀ ଲୋକ ଯାଉଛି, ଆମେ କ'ଣ କହୁଛେ? ହାତୀ ପରି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏହା ଏକ ଉପମା। ଓଡ଼ିଶାର ରାଜନୀତିରେ ଏଠି ଆସୁଛି ଗୋଟେ ଧଳା ଚୁଟି ବାଲା ଯିଏ ଶାସନ କରୁଛି, ଏପଟରେ ଆସୁଛି ଗୋଟେ ଚଷମା ଆଉ ଫ୍ରେସ୍କଟ ଦାଢ଼ି ଯିଏ ଭାରତକୁ ଶାସନ କରୁଛି।
ଆଜ୍ଞା। ତା ମାନେ ଜଣା ପଡ଼ିଗଲା ଆଉ।
କିଏ ଜଣା ପଡ଼ିଗଲା।
ହଁ, ଇଏ ହେଲେ ପ୍ରଧାନମନ୍ତ୍ରୀ, ସିଏ ହେଲେ ମୁଖ୍ୟମନ୍ତ୍ରୀ। ଆଉ ଆପଣ ଇସାରା ଦେଲେ ମୁଁ ବୁଝିଲି। ଇସାରା ମାନେ ସମାଜଦାର ଆଦମୀ କି ଇସାରା କାଫି ହେ।
ତେଣୁ ଇଏ ବିବାହ କରିନାହାନ୍ତି ସତ, କିନ୍ତୁ ନ କରିକି ବି ଗୋଟେ କରିଛନ୍ତି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ଇଏ ବିବାହ କରିବା ଉଚିତ ନା କ'ଣ?
ହଁ, ବିବାହ ମାନେ କାହାକୁ ରଖନ୍ତି? ଗୋଟେ ସାହାଡ଼ା ସୁନ୍ଦରୀ ଗଛକୁ କଲେ ତାଙ୍କର ସମସ୍ତ ଦୋଷ ବହନ ହେଇଯିବ ଗଛ ଉପରେ।
ହଁ, ଆପଣ ଯେଉଁ କଥାଟା କହୁଛନ୍ତି ସେ କଥାଟା ମୋର ବିଶ୍ୱାସ ହେଉଛି ଯେ, କାରଣ ମୋ କଥାରୁ ମୋର ବିଶ୍ୱାସ ହେଉଛି। କିନ୍ତୁ ଏଇ କଥାଟା ମାନେ ବିଲେଇ ବେଗରେ ଘଣ୍ଟି ବାନ୍ଧିବ କିଏ? ମୁଁ ଚାହୁଁଛି ଓଡ଼ିଶାର ମଙ୍ଗଳ ପାଇଁ ଏଇଟା କହିଦିଅନ୍ତି, କିନ୍ତୁ ମୋ କଥା କ'ଣ ସେ ବୁଝିବେ?
ତାପରେ ତାଙ୍କର ସବୁ ଶତ୍ରୁ ଗ୍ରହ କିଏ ରହିଲେ? ଆମର ଯେମିତି ଗ୍ରହମାନଙ୍କ ଭିତରେ ସବୁଠୁ ଡେଞ୍ଜର ହେଲେ ଶନି ମହାଗ୍ରହ, ଯିଏ ସବୁ ଗ୍ରହକୁ ହ୍ୟାଣ୍ଡେଲ କରୁଛି।
ହୁଁ, ଆଚ୍ଛା,
କିନ୍ତୁ ତାଙ୍କର ଶତ୍ରୁ ଗ୍ରହ ଟିକେ ତେଲ ତେଲ ବାସ୍ନା ହେଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆହୁରି ବି ଟିକେ ନଜର ପକାଇ ଦିଅନ୍ତୁ 2019 ନିର୍ବାଚନରେ ଆମ ମୁଖ୍ୟମନ୍ତ୍ରୀଙ୍କ ଗ୍ରହ ଦଶା କେମିତି କ'ଣ ରହିବ ଆମ ଜ୍ୟୋତିଷ ମହାଶୟ ଭବିଷ୍ୟବାଣୀ କରୁଛନ୍ତି। ହଁ ଆଜ୍ଞା, ଭବିଷ୍ୟବାଣୀ ଟିକେ ଶୁଣି ଦିଅନ୍ତୁ।
ଏ ମହାରାଶି ପାଇଁ ବେଳେ ଆମକୁ ହିଟ୍ ହେବାକୁ ପଡ଼େ, ହେଲେ ଲୋକ ଆବାଗ ହେଇକି ରହିବେ।
ଏଡ଼େ ବଡ଼ ପାଟି କ'ଣ କରୁଛନ୍ତି ଆପଣ?
ଲେଖି ଦିଅନ୍ତୁ ଟେନ୍ ଟେନ୍ ବାବା, ମୋର ଫୋନ୍ ନମ୍ବର 12345678910। ହଁ, ମୁଁ କ'ଣ କହୁଥିଲି, ଏଇ ଯୋଉ ଗ୍ରହ ତମର ଓଡ଼ିଶାକୁ ଶାସନ କରୁଛନ୍ତି, ତାଙ୍କର ଯୋଉ ଶତ୍ରୁ ଗ୍ରହ ଅଛି ସେ କେନ୍ଦ୍ରାପଡ଼ାରୁ ଆସୁଛି ତାଙ୍କର ପ ଅକ୍ଷରରେ।
ଆଜ୍ଞା। ହୁଁ, ଆଚ୍ଛା
ତେଣୁ ପକୁ କାଟିବ ପ। ଆମର ଶାସ୍ତ୍ର କହିଛି କ କୁ ମାଇଲା କରେ, ର କୁ ମାଇଲା ର, ମ କୁ ମାରିବ ମ।
ଆଚ୍ଛା, ଆର କ'ଣ ପ୍ରତିକାର ବ୍ୟବସ୍ଥା ହେବ? ଓଡ଼ିଶା ପ୍ରତି ଆର କିଛି ପ୍ରଭାବ ପଡ଼ିବ କି?
ଓଡ଼ିଶା ପ୍ରତି ଓଡ଼ିଶା ରାଜନୀତିରେ ଯୋଉ ପ୍ରକାର ରହିଛି ଝଡ଼ ଝଞ୍ଜା, ତାକୁ ଦୂର କରିବା ପାଇଁ ନିଜେ ତମର ମହାଗ୍ରହ, ସେଇ ପୁରୁଣା କଥା କହିବି, ସାହାଡ଼ା ସୁନ୍ଦରୀ ଗଛକୁ ବିବାହ କଲେ ତାଙ୍କର ଗ୍ରହ ନକ୍ଷତ୍ର ଗୋଷ୍ଠୀ ସବୁ ଉନ୍ନତିମୟ ହବ।
ହଁ। ହୁଁ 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 ହୁଁ।